ଉପଲକ୍ଷେ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଆଜି ଗଣେଶ ପୂଜା, ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ବିଦ୍ୟାର ଦେବତା ଆଦିଦେବ ଗଣେଶଙ୍କର ପୂଜା ହୋଇଥାଏ। ବିଶେଷ କରି ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଏହି ପୂଜା କରାଯାଇଥାଏ। ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ପୂଜା ମଣ୍ଡପଗୁଡ଼ିକୁ ଏଥିପାଇଁ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। ଗଣେଶ ପୂଜାକୁ ନେଇ ଉତ୍ସବ ମୁଖର ସାରା ଦେଶ। ରାଜଧାନୀ ଭୁବନେଶ୍ୱର ସହ କଟକ, ଖୋର୍ଦ୍ଧା, ରାଉରକେଲା ଭଳି ସହରରେ ବଡ଼ ବଡ଼ ମେଢ଼ ଏବଂ ତୋରଣ ନିର୍ମାଣ ହୋଇଛି। ଗଣେଶ ପୂଜାରେ ରାଶି ଲଡୁ, ମୋଦକ, ନଡ଼ିଆ ପ୍ରଭୃତି ନୈବେଦ୍ୟ ସହ ପୂଜା କରାଯାଇଥାଏ। ପ୍ରଭୁ ଗଣେଶ କେବଳ ବିଦ୍ୟାଦାତା ନୁହନ୍ତି, ଧର୍ମଦାତା ଏବଂ ସିଦ୍ଧିଦାତା ଭାବରେ ମଧ୍ୟ ଅଗ୍ରପୂଜ୍ୟ ଆସନ ଗ୍ରହଣ କରନ୍ତି। ଗଣେଶ ପୂଜା ପାଇଁ ଚଳଚଞ୍ଚଳ ହୋଇଛି ସାରା ଦେଶ ଏବଂ ଗଣେଶ ପୂଜା ପାଇଁ ମଧ୍ୟ ଉତ୍ସବ ମୁଖର ହୋଇଛି ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ପେଣ୍ଡାଲ। ରାଜଧାନୀରେ ବିଶାଳ ମେଢ଼ ମଧ୍ୟ ତିଆରି କରାଯାଇଛି। ଗଣେଶ ପୂଜା ପାଇଁ ଉତ୍ସବ ମୁଖର ଦେବଗଡ଼। ଗାଁଠୁ ସହର, ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ପୂଜା ମଣ୍ଡପ ସବୁଠି ପ୍ରଭୁ ଶ୍ରୀ ଗଣେଶଙ୍କୁ ଆବାହନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ପୂଜାର୍ଚ୍ଚନା ପାଇଁ ଦେବଗଡ଼ର ସମସ୍ତ ପୂଜା ମଣ୍ଡପରେ ଗହଳି ଆରମ୍ଭ ହୋଇଯାଇଛି। ଛାତ୍ରଛାତ୍ରୀମାନେ ସକାଳୁ ସକାଳୁ ନିଜ ଶିକ୍ଷାନୁଷ୍ଠାନକୁ ସବୁ ଆସି ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସବୁଠି ବେଶ ଧୁମଧାମର ସହ ପାଳନ ହେଉଛି ଶ୍ରୀ ଗଣେଶଙ୍କ ପୂଜା। ଦେବଗଡ଼ ସହରର ପ୍ରସିଦ୍ଧ ଗଣେଶ ପୂଜା ଚଳିତ ବର୍ଷ 77 ବର୍ଷରେ ପହଞ୍ଚି ସାରିଛି। ଗତକାଲି ଅଧିବାସ ଏବଂ କଳସ ଶୋଭାଯାତ୍ରା ପରେ ଆଜି ପୂଜା ମଣ୍ଡପକୁ ଶ୍ରୀ ଗଣେଶଙ୍କୁ ଆବାହନ କରାଯିବା ସହ ପାରମ୍ପରିକ ପୂଜାର୍ଚ୍ଚନା ଅନୁଷ୍ଠିତ ହେବ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସିଲା ଭଳି ମୂର୍ତ୍ତି ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ପାଲଟିଛି। ଗଣେଶ ପୂଜା ପାଇଁ ଚଳଚଞ୍ଚଳ ଅଛି ସାରା ଦେଶ। ପ୍ରଭୁ ବିଘ୍ନରାଜଙ୍କୁ ଆରାଧନା କରିବା ପାଇଁ ସମସ୍ତେ ବ୍ୟଗ୍ର ଏବଂ ସେହି କ୍ରମରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିଶେଷ ପ୍ରସ୍ତୁତି କରାଯାଇଛି। ଦେବଗଡ଼ରେ ଗତକାଲି ଅଧିବାସ ଏବଂ କଳସ ଯାତ୍ରା ସୁରୁଖୁରୁରେ କରାଯାଇଛି ଏବଂ ଆଜି ଯେତେବେଳେ ବିଘ୍ନରାଜ, ବିଘ୍ନହର୍ତ୍ତା ଏବଂ ତାପରେ ପ୍ରଭୁ ଗଜାନନଙ୍କ ଆବାହନ କରାଯିବ, ସେ ସମୟ ପାଇଁ ମଧ୍ୟ ସମସ୍ତେ ବେଶ ଅପେକ୍ଷା କରିଛନ୍ତି ବ୍ୟଗ୍ରତାର ସହ। ବିଭିନ୍ନ ସ୍ଥାନରେ ବିଶାଳ ମେଢ଼ର ଆୟୋଜନ କରାଯାଇଛି। ବିଶାଳ ମେଢ଼, ବିଶାଳ ତୋରଣ ଏବଂ ତା ସହିତ ପ୍ରଭୁ ଗଜାନନଙ୍କର ସେଇ ସୁନ୍ଦର ଆଖି ଲାଖିଲା ଭଳି ମୂର୍ତ୍ତି ଦର୍ଶନ କରିବା ପାଇଁ ସମସ୍ତେ ବ୍ୟଗ୍ର ହୋଇ ଉଠିଛନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ପେଣ୍ଡାଲରେ ମଧ୍ୟ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରାଯିବ। ଏଥିପାଇଁ ବିଶାଳ ମେଢ଼, ତୋରଣର ବ୍ୟବସ୍ଥା କରାଯାଇଛି। ଆଜି ପବିତ୍ର ଗଣେଶ ପୂଜା, ଗଣେଶ ଚତୁର୍ଥୀ ଅବସରରେ ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କର ଭିଡ଼ ଏବଂ ଅନ୍ୟପକ୍ଷରେ ଗତକାଲି ଦେବଗଡ଼ରେ ମଧ୍ୟ ଗଣେଶ ପୂଜା ପାଇଁ ଅଧିବାସ ଏବଂ ତା ସହିତ କଳସ ଯାତ୍ରା ସୁରୁଖୁରୁରେ କରାଯାଇଛି। ତେବେ ରାଜଧାନୀରେ ଏଥିପାଇଁ ବିଶାଳ ମେଢ଼ ମଧ୍ୟ ଆୟୋଜିତ ହୋଇଛି। ବିଭିନ୍ନ ସ୍ଥାନରେ ଗଣେଶ ପୂଜାକୁ ସୁନ୍ଦର ଏବଂ ସୁଉଚ୍ଚ ତୋରଣ ସହ ସୁନ୍ଦର ଚିକମିକ ଲାଇଟ୍ ସହ ପାଳନ କରିବା ପାଇଁ ଉତ୍ସାହ ଦେଖିବାକୁ ମିଳିଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ପେଣ୍ଡାଲରେ ମଧ୍ୟ ପ୍ରଭୁଙ୍କର ଆରାଧନା କରାଯିବ, ସେଥିପାଇଁ ଆୟୋଜନ ମଧ୍ୟ କରାଯାଇଛି। କିଛି ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ପୂଜା ଆରମ୍ଭ ହୋଇସାରିଛି ଏବଂ ସେହି କ୍ରମରେ ବର୍ତ୍ତମାନ ଆମେ ଟିକେ ଦେବଗଡ଼ ଆଡ଼େ ଯିବା। ସହଯୋଗୀ ସଞ୍ଜୀବ ପାଣିଗ୍ରାହୀ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ସଞ୍ଜୀବ, ଗଣେଶ ଚତୁର୍ଥୀର ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ କେମିତି କ'ଣ ସେଠାରେ ପୂଜାର ଆୟୋଜନ ଚାଲିଛି?
ବନ୍ଦିତା, ଆପଣଙ୍କୁ ମଧ୍ୟ ଗଣେଶ ପୂଜାର ଅନେକ ଶୁଭେଚ୍ଛା ଏବଂ ଆମର ଅଗଣିତ ନ୍ୟୁଜ୍ 18 ଓଡ଼ିଆର ଦର୍ଶକଙ୍କୁ ମଧ୍ୟ ଗଣେଶ ଚତୁର୍ଥୀର ଶୁଭେଚ୍ଛା। ଆମେ ଏବେ ଗଣେଶ ମଣ୍ଡପ ସାମ୍ନାରେ ଅଛୁ ଏବଂ ବେଶ ଧୁମଧାମ ସହିତ ଆୟୋଜନ କରାଯାଉଛି। ଆଜି ଯଦି ଦେଖିବା, ଧରାବତରଣ କରୁଛନ୍ତି ଅଗ୍ରପୂଜ୍ୟ ଗଜାନନ ଏବଂ ଏଥିପାଇଁ ସମସ୍ତ ପୂଜା ମଣ୍ଡପ କଥା କୁହନ୍ତୁ, ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ସବୁଠି ବେଶ ଚଳଚଞ୍ଚଳ ହୋଇଛି। ଲୋକଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ରହିଛି ଯେ ଅଗ୍ରପୂଜ୍ୟ ଗଜାନନଙ୍କୁ ଆବାହନ କରିବେ ପୂଜା ମଣ୍ଡପକୁ ଏବଂ କିଛି ସମୟର ଆଉ ଅଳ୍ପ ସମୟ ପରେ ପୂଜା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଯଦି ଦେଖିବା, ଚଳିତ ବର୍ଷ ଦେବଗଡ଼ର ଯୋଉ ପ୍ରସିଦ୍ଧ ଗଣେଶ ମେଳା ରହିଛି, 77 ବର୍ଷରେ ପଦାର୍ପଣ କରିଛି, ଯୋଉଥିପାଇଁ ଲୋକଙ୍କ ଭିତରେ ଗୋଟେ ବେଶ ଉତ୍ସାହ ରହିଛି, ଲୋକଙ୍କ ଭିତରେ ଆବେଗ ରହିଛି। ଯିଏ ରହିଛନ୍ତି ଆୟୋଜକ କମିଟିର ଯିଏ ସଭାପତି ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ପୂଜା କାର୍ଯ୍ୟ କେତେବେଳୁ ଆରମ୍ଭ ହେବ। ଆଜ୍ଞା, ପୂଜା କେତେବେଳୁ ଆରମ୍ଭ ହେବ ଏବଂ ଚଳିତ ବର୍ଷ କଣ ସବୁ ମୁଖ୍ୟ ଆକର୍ଷଣ ରହିଛି, କଣ କହିବେ?
10ଟା ବେଳେ ଆଜି ପୂଜା ଶୁରୁ ହବ। 10ଟା ବେଳେ ଆଜି ପୂଜା ଶୁରୁ ହବ। ଆଉ ଦେଖୁନ୍, ଏବେ ଯେତେବେଳେ ଏଇଟା କ'ଣ କି ଟିକେ ବର୍ଷା ଦିନେ ଆମର ଗଣେଶ ପୂଜାଟା ପଡ଼ୁଛି, ଆମେ ସବୁ ଯେତେ ଦର୍ଶକ ଆସୁଛନ୍ତି ସମସ୍ତଙ୍କ ପାଇଁ ସଫିସିଏଣ୍ଟ ସିଲିଂ ବ୍ୟବସ୍ଥା କରିଛୁ, ଯେମିତି ବର୍ଷା ହେଲେ ପୂଜାକୁ କୌଣସି ପ୍ରଭାବ ପକାଇବେ ନାହିଁ ୟା କୌଣସି ଲୋକ ହଇରାଣ ହରକତ ହେବେ ନାହିଁ। ତାପରେ ଲୋକମାନଙ୍କର ସୁରକ୍ଷାଟାକୁ ଚିନ୍ତା କରିକିନା ଚାରିଆଡ଼େ CCTV ଲଗାଯାଇଛି।
ଏଥର ଦେଖିବା ମୂର୍ତ୍ତି କେମିତି ରହିଛି, ମୂର୍ତ୍ତି ଲୋକ କିଭଳି ଏଥର ଦେଖିବାକୁ ପାଇବେ?
ନାଇଁ, ମୂର୍ତ୍ତି ବହୁତ ବଢ଼ିଆ ସୁନ୍ଦର ହେଇଛନ୍। ବାକି ଏବେ ତ ପୂଜା ହେଇନାହିଁ, ନହେଲେ ଆମେ ଯାଇକିନା ଦେଖିପାରନ୍ତେ। ପୂଜା ହେଲା ପରେ ଯାଇକି ମହାପ୍ରଭୁଙ୍କର ମୁହଁ ଖୋଲାଯିବ।
ନିହାତି ଭାବରେ ଯାହା କହୁଥିଲେ ଯେ ପୂଜା କାର୍ଯ୍ୟ ଆରମ୍ଭ ହୋଇନି, ଲଗ୍ନ ଧାର୍ଯ୍ୟ କରାଯାଇଛି ଏବଂ ଧାର୍ଯ୍ୟ ଲଗ୍ନ ହିସାବରେ ହିଁ ପୂଜା କାର୍ଯ୍ୟ ଆରମ୍ଭ କରାଯିବ। ଏବଂ ଯଦି ଗଣେଶ ମେଳା କଥା କହିବା, ଇଏ ଦେବଗଡ଼ର ଗୋଟେ ଗଣପର୍ବ ଏବଂ ଲୋକଙ୍କର ଗୋଟେ ଆବେଗ ରହିଥାଏ, ଗୋଟେ ବର୍ଷ ଧରି ଅପେକ୍ଷା କରିଥାନ୍ତି। ଆଜ୍ଞା, ଆମେ ଦେଖୁଛୁ କେତେ ଉତ୍ସାହ ରହିଛି ଲୋକଙ୍କ ଭିତରେ ଗଣେଶ।
ନିହାତି, ଆମେ ପ୍ରତିବର୍ଷ ଦେବଗଡ଼ବାସୀ ଏଇ ଦିନଟିକୁ ଆମେ ଚତୁର୍ଥୀକୁ ଅପେକ୍ଷା କରିଥାଉ ଯେ ଆଜି ଆମେ ପୁଣି ଗଣପତିଙ୍କୁ ପୂଜା କରିବୁ। ଯୋଉ 10 ଦିନର ପୂଜା ହୁଏ ଦେବଗଡ଼ରେ, ବହୁତ ଧୁମଧାମରେ, ବହୁତ ସମାରୋହରେ ଆମେ ପୂଜାଟି କରିଥାଉ। ଆଉ ପ୍ରତ୍ୟେକ ଗାଁବାସୀ, ଆମ ଦେବଗଡ଼ ଜିଲ୍ଲାର ପ୍ରତ୍ୟେକ ପୁରପଲ୍ଲୀରୁ ସମସ୍ତେ ଦେବଗଡ଼କୁ ଛୁଟି ଆସନ୍ତି ଗଣେଶଙ୍କୁ ପୂଜା କରିବା ପାଇଁ ଏବଂ ବହୁତ ବଡ ମେଳା ଲାଗେ। ତ ମେଳାର ଉପଭୋଗ କରିବା ପାଇଁ ସମସ୍ତେ ଏଠିକି ଆସିଥାନ୍ତି ଦେବଗଡ଼କୁ। ଆଉ ବିଶେଷ କରି ଆଜି 77 ବର୍ଷରେ ପଦାର୍ପଣ କରିଛି ଏ ଗଣେଶ ପୂଜା ଦେବଗଡ଼ର। 1949 ମସିହାରୁ ଏ ପୂଜା ଆରମ୍ଭ ହେଇଛି ଦେବଗଡ଼ର ବଣିକ ସଂଘ ଦ୍ୱାରା। ତ ସେ ତ ତାର ଗୋଟେ ବିଶେଷତ୍ୱ ଅଛି ଯେ ପୂଜାର ମହତ୍ଵ ଏବଂ ବିଶେଷତ୍ୱ ଯେ ଲୋକଙ୍କର ଭାବ ଆବେଗ ସାଙ୍ଗରେ ଜଡ଼ିତ ହେଇକି ଅଛନ୍ତି ବାବା ଗଣପତି। ତ ସେଇଥିପାଇଁ ସମସ୍ତଙ୍କର ବହୁତ ଉତ୍ସାହ ରହିଛି ପାଇଁ।
ନିହାତି ଭାବରେ ଯାହା କହୁଥିଲେ ଯେ ଆଜି ଗଣେଶ ଚତୁର୍ଥୀ, କିଛି ସମୟ ପରେ ପୂଜା ମଣ୍ଡପକୁ ଆବାହନ ହେବେ ଅଗ୍ରପୂଜ୍ୟ ଗଜାନନ ଏବଂ ଏଥିପାଇଁ ପ୍ରସ୍ତୁତି ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ଲଗ୍ନକୁ ଅପେକ୍ଷା, ଧାର୍ଯ୍ୟ ଲଗ୍ନ ଅନୁଯାୟୀ ପୂଜା କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଏଥିପାଇଁ ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି। ଅନ୍ୟପଟେ ଯଦି ଦେଖିବା, ଶିକ୍ଷାନୁଷ୍ଠାନ କଥା ଯଦି କହିବା, ତାହେଲେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ମଧ୍ୟ
ନିହାତି ଭାବରେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି, ଯେହେତୁ ଅଗ୍ରପୂଜ୍ୟଙ୍କର ସେମାନେ ଆରାଧନା କରିବେ ଏବଂ ସେଥିପାଇଁ ମଣ୍ଡପରେ ପ୍ରସ୍ତୁତି କରାଯାଇଛି। ଛାତ୍ରଛାତ୍ରୀମାନେ ମଧ୍ୟ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଧନ୍ୟବାଦ ସଞ୍ଜୀବ, ସବିଶେଷ ତଥ୍ୟ ପାଇଁ।